ଚେକ୍ କର ମୁଁ କେତେ ବାବାଙ୍କର ୟାଦ ରହୁଛି। ଆଜି ବାବା କଣ କଲେ? ସାରା ଦିନ ନିଜର ପତା ମେଲ ଦେଖ, କଣ ଦେଖିବା? ଚାଲିଚଳନ, ନିଜର ଚାଲିଚଳନ ଦେଖ, ମୁଁ କେତେ ଯଜ୍ଞ ପ୍ରତି ସଚ୍ଚୋଟ ଅଛି। प्रश्न, किन बच्चों के प्रति बाप का बहुत रिगार्ड है, उस रिगार्ड की निशानी क्या है? କୋଉ ପିଲାଙ୍କ ପ୍ରତି? ହଁ। ଆଉ ବାବା କୋଉମାନଙ୍କୁ ସମ୍ମାନ ଦେବେ? ଯେ ଗୋଟେ ହେଲେ କଥା ବାବାଙ୍କୁ କେବେ ହେଲେ ଲୁଚେଇବନି, ସେଇମାନଙ୍କୁ ବାବା ସମ୍ମାନ ଦେବେ। ସବୁ କଥା ସତ କହିବ, ଗୋଟେ ବି ଲୁଚେଇବନି। ବାବା ଜାଣୁଛନ୍ତି ନା ନାଇଁ? ଆମେ ଲୁଚେଇ ଦେଲେ କଣ ଲୁଚିଯିବ କି? ବାବା ତ ଜାଣୁଛନ୍ତି ନା। ସେଥିପାଇଁ ବାବାଙ୍କର ସମ୍ମାନ ସେଇମାନଙ୍କ ପ୍ରତି ଯୋଉମାନେ, जो बच्चे बाप के साथ सच्चे, यज्ञ के प्रति ईमानदार है। ବାବାଙ୍କ ସହିତ ସଚ୍ଚୋଟ ଆଉ ଯଜ୍ଞ ପ୍ରତି ଇମାନଦାର, ଯୋଉଟା କହିଥିବ କରିବ। ଦୁନିଆ ଲୋକ ମଧ୍ୟ ଦେଖ କହି ଦଉଛନ୍ତି, କରୁନାହାନ୍ତି। ଆମେ ମଧ୍ୟ କହିଦେଲେ କରିଲେନି। ତ ତାଙ୍କ ଭିତରେ ଆମ ଭିତରେ ଯଜ୍ଞ ପ୍ରତି ଭଗବାନ ପାଇଲେନି କଣ ଫରକ ରହିଲା କି? କିଛି ତ ଫରକ ରହିଲାନି। ଆମେ ତାଙ୍କ ଉପରେ ବି ବିଶ୍ୱାସ କରିପାରିଲେନି, ଆମେ ଆମ ଭାଇ ଭଉଣୀ ମାନଙ୍କ ଉପରେ ମଧ୍ୟ ବିଶ୍ୱାସ କରିପାରିଲେନି। ଭରସା ଉପରେ ତ ଦୁନିଆ ଚାଲିଛି, ବିଶ୍ୱାସ ଉପରେ ଦୁନିଆ ଚାଲିଛି ନା। ଯଦି ଆମେ ବାବାଙ୍କର ବିଶ୍ୱାସ ଯୋଗ୍ୟ ହେଇପାରିଲେନି, ତ ବାବା ଆମକୁ କଣ ସମ୍ମାନ ଦେବେ? କୋଉ ଭାବନାରେ ଆମକୁ ବାବା ଦେଖିବେ? ପିଲାମାନେ ସବୁ ମୋ ପିଲାମାନେ ଆଗା। ଘରେ ଯେମିତି ପିଲାମାନେ ଭଲ ପିଲା ଯେ ଆଜ୍ଞାକାରୀ ହେଇଥିବ, ବାପା ମା ତାକୁ ଖୋଜୁଥିବେ ନା ନାଇଁ, ଝୁରି ହଉଥିବେ ନା ନାଇଁ? ଆଉ ଯୋଉ ପିଲା ଆଜ୍ଞାକାରୀ ନଥିବ, ଇମାନଦାର ନଥିବ, କଣ କହିବେ ବାପା ମା? କଣ କହୁଥିବେ? କଣ କହୁଛନ୍ତି କୁହନ୍ତୁ? ତୁ ଏ ଘରୁ ପଳା, ତୁ ଏ ଘର ଛାଡିକି ଯା, ଦେଖିଆ ତୋର ସେ ତୁ ଖାଇ ପିଇ ବଞ୍ଚେ, କେମିତି କରୁଛୁ କର, ଘରୁ ତୁ ଯା, କହୁଛନ୍ତି ନା ନାଇଁ? ବାବା ତ ସେମିତି କେବେ ହେଲେ କହିବେନି। କହିବେ କି ବାବା? ସେମିତି କେବେ କହିବେନି। କିନ୍ତୁ ବାବାଙ୍କର ସମ୍ମାନ କୋଉମାନଙ୍କ ପ୍ରତି ରହିବ? ଯୋଉମାନେ ସଚ୍ଚୋଟ ଆଉ ଯଜ୍ଞ ପ୍ରତି ଇମାନଦାର, ଭଗବାନଙ୍କର ସେଇମାନଙ୍କ ପ୍ରତି ହିଁ ସମ୍ମାନ ରହିବ।
ପୁଣି ରଖୁନି କହିଲି ଚାଦରଟା।
ମୁଁ କେମିତି କହି ପାଟିରେ କଲେ ତ ଶୁଭିବନି। ସେ କିଚେନରେ।